ରାତି ଅଧରେ ବୈଠକ। କଂଗ୍ରେସରେ କ୍ଷମତା ପରିବର୍ତ୍ତନ ପାଇଁ ଆସିଲା ଆଭାସ। କଂଗ୍ରେସରେ କିଏ ହେବ କିଙ୍ଗ ମେକର? ରାଜସ୍ଥାନରେ ହେବ ପଦ ପରିବର୍ତ୍ତନ। ରାତି ଅଧରେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲତଙ୍କ ବୈଠକ ରାଜସ୍ଥାନ କଂଗ୍ରେସରେ କ୍ଷମତା ପରିବର୍ତ୍ତନର ଆଭାସ ଦେଇଛି। ସଚିନ ପାଇଲଟ କେରଳ ଗସ୍ତରେ ଥିବାବେଳେ ବିଧାୟକଙ୍କୁ ନେଇ ବୈଠକ କରିଥିଲେ ଗେହଲତ। ଆଉ ବିଧାୟକଙ୍କୁ କହିଛନ୍ତି, ରାହୁଲଙ୍କୁ ସଭାପତି କରିବାକୁ ଚେଷ୍ଟା କରିବୁ। ଯଦି ସେ ରାଜି ନ ହୁଅନ୍ତି, ତେବେ ହାଇକମାଣ୍ଡଙ୍କ ନିର୍ଦ୍ଦେଶ ଅନୁଯାୟୀ ଗୋଟିଏ ପଦ ଗୋଟିଏ ବ୍ୟକ୍ତି ଆଧାରରେ ପଦ ଛାଡ଼ିବା ସହ ଯୋଡ଼ି ହୋଇ ରହିବେ ବୋଲି ସେ କହିଛନ୍ତି। ଅକ୍ଟୋବରରେ କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ ହେବ। ତେବେ କଂଗ୍ରେସର କିଙ୍ଗ କିଏ ହେବେ? ରାହୁଲ ଗାନ୍ଧୀ ସଭାପତି ପଦ ପାଇଁ ରାଜି ନହେବା ଏବଂ ଗାନ୍ଧୀ ପରିବାରରୁ କେହି ପ୍ରାର୍ଥୀ ହେବେ ନାହିଁ ବୋଲି ସୋନିଆ ଗାନ୍ଧୀ ସୂଚନା ଦେବା ପରେ ଏବେ ଗାନ୍ଧୀ ପରିବାରରେ ବାହାର ବ୍ୟକ୍ତି କଂଗ୍ରେସ ସଭାପତି ପଦରେ ବସିବାକୁ ଯାଉଛନ୍ତି। ଆଉ ଏହି ରେସ୍ରେ କଂଗ୍ରେସ ପରିବାରର ଦୁଇ ବିଶ୍ୱସ୍ତ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲତ ଏବଂ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶଶି ଥରୁରଙ୍କ ନାଁ ଚର୍ଚ୍ଚାରେ ରହିଛି। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲତ ମଙ୍ଗଳବାର ବିଧାୟକ ଦଳ ବୈଠକରେ ଅଧ୍ୟକ୍ଷ ପଦ ପାଇଁ ନାମାଙ୍କନ ପତ୍ର ଦାଖଲ କରିପାରନ୍ତି ବୋଲି କହିଛନ୍ତି। ଯଦି ସେ ଏପରି କରିବେ, ତାହେଲେ ରାଜସ୍ଥାନ ବିଧାୟକ ଦିଲ୍ଲୀ ଆସି ପୁଣି ଥରେ ତାଙ୍କ ପାଇଁ ଫର୍ମ ପୂରଣ କରିବାକୁ ପଡ଼ିବ ବୋଲି ସେ କହିଛନ୍ତି। ଏବେ ପ୍ରଶ୍ନ ଉଠୁଛି, ଯଦି ଅଶୋକ ଗେହଲତ ଅଧ୍ୟକ୍ଷ ହୁଅନ୍ତି, ତେବେ ରାଜସ୍ଥାନର ମୁଖ୍ୟମନ୍ତ୍ରୀ କିଏ ହେବେ? ରାଜସ୍ଥାନ ମୁଖ୍ୟମନ୍ତ୍ରୀ ପଦ ପାଇଁ ସଚିନ ପାଇଲଟ, ସିପି ଯୋଶୀଙ୍କ ନାଁ ଚର୍ଚ୍ଚାରେ ରହିଛି। ଗତକାଲି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲତ କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଭେଟିଥିଲେ। ଗେହଲତ ଏବେ ରାହୁଲ ଗାନ୍ଧୀଙ୍କୁ ମନାଇବା ପାଇଁ ଚେଷ୍ଟା କରିବେ। ତେବେ ରାହୁଲ ମନା କଲେ ଅଶୋକ ଗେହଲତ କଂଗ୍ରେସ ଅଧ୍ୟକ୍ଷ ପାଇଁ ନିର୍ବାଚନ ଲଢ଼ିପାରନ୍ତି। ରାହୁଲ ଗାନ୍ଧୀ ନିର୍ବାଚନ ଲଢ଼ିବାର ସମ୍ଭାବନା ନାହିଁ। ଭାରତ ଯୋଡ଼ ଯାତ୍ରା ମାଧ୍ୟମରେ ଦିଲ୍ଲୀ ଫେରିନଥିବାରୁ ରାହୁଲ ଗାନ୍ଧୀ ନିର୍ବାଚନ ଲଢ଼ିବାର ସମ୍ଭାବନା ନାହିଁ। ଏହି ଯାତ୍ରା ଏବେ କେରଳରେ ଥିବାବେଳେ ସେପ୍ଟେମ୍ବର 29ରେ କର୍ଣ୍ଣାଟକରେ ପ୍ରବେଶ କରିବ। ସେପ୍ଟେମ୍ବର 30ରେ ନାମାଙ୍କନ ଦାଖଲର ଶେଷ ତାରିଖ ରହିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।